ନମସ୍କାର ଦର୍ଶକ ବନ୍ଧୁ, ଆଜି 14 ଜୁଲାଇ 2025 ସୋମବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଆସିଲା ତାରିଖ, ଏହି ଦିନ ମହିଳାଙ୍କୁ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ କୋଟି କୋଟି ଚାଷୀଙ୍କ ମହିଳା ଖାତାକୁ ଆସିବ ସୁଭଦ୍ରା ଯୋଜନାର 3 କିସ୍ତି ଟଙ୍କା। ଏନେଇ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦୁଇଟି ପର୍ଯ୍ୟାୟର 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରା ତିନି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ସରକାରଙ୍କ ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ ଅଗଷ୍ଟ 9 ତାରିଖରେ ତିନି କିସ୍ତି ଟଙ୍କା ମିଳିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଟକଏନ୍ ମୂଲ୍ୟ 1 କୋଟି ଟଙ୍କା ପାର ହୋଇଗଲା, ସମସ୍ତ ରେକର୍ଡ। ହଁ ଦର୍ଶକ ବନ୍ଧୁ, ଗତ ଏକ ମାସରେ ବିଟକଏନ୍ ମୂଲ୍ୟରେ ଅଭାବପୂର୍ବ ମୁତାବକ ଦେଖାଯାଇଛି ଯେ ଏବେ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ବିଟକଏନ୍ର ମୂଲ୍ୟ 1.18 ଲକ୍ଷ ଡଲାର ଅର୍ଥାତ ପ୍ରାୟ 1 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ଜୁଲାଇ 12, 2025ରେ ବିଟକଏନ୍ର ମୂଲ୍ୟ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମୋଦିଙ୍କୁ ଭେଟିଲେ ମୋହନ। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ଗସ୍ତରେ ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାକ୍ଷାତ କରିଛନ୍ତି। ସ୍ଥାନୀୟ 7 ଲୋକ କଲ୍ୟାଣ ମାର୍ଗ ସ୍ଥିତ ବାସଭବନରେ ଅନୁଷ୍ଠିତ ଭେଟଘାଟ ଓଡ଼ିଶା ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ଭବିଷ୍ୟ କାର୍ଯ୍ୟାନୁଷ୍ଠାନ, କେନ୍ଦ୍ର ରାଜ୍ୟ ସମସ୍ତ କଥା ରାଜ୍ୟରେ ସାମଗ୍ରିକ ବିକାଶ ନେଇ ଆଲୋଚନା କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବବିଙ୍କ କଥାରେ ଯାଉଥିଲେ ବାଉଁଆ। ହଁ ଦର୍ଶକ ବନ୍ଧୁ, ବିଜେଡି ଅପରାଧ ଓ ନାରୀ କେଳେଙ୍କାରୀ ଗୁମର ଖୋଲିଛନ୍ତି ଅର୍ଚ୍ଚନା ନାଗ। ଦୁଷ୍କର୍ମ ଏବେ ବିସ୍ଫୋରଣ କରି ଅନେକ ସତ ଓଗାଳିଛନ୍ତି। ପୁରା ବିଜେଡିକୁ କାଠଗଡ଼ାକୁ ଟାଣି ଦେଉଛନ୍ତି। ତାଙ୍କ ଅଭିଯୋଗରେ ତଦନ୍ତ କଲେ ବିଜେପିର ବିଜେଡିର ଅନେକ ନେତା ଫସିଲେ ବୋଲି ଜଳ ଜଳ ହୋଇ ଦିଶିଲାଣି। ପ୍ରଥମ ଥର ଟି-20 ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କଲା ଇଟାଲୀ। ନେଦରଲ୍ୟାଣ୍ଡ ବିକି ମିଳିଲା ସୁଯୋଗ। ହଁ ଦର୍ଶକ ବନ୍ଧୁ, ଇଟାଲୀ ଆସନ୍ତା ବର୍ଷ ଭାରତ ଏବଂ ଶ୍ରୀଲଙ୍କା ଅନୁଷ୍ଠିତ ହେବାକୁ ଥିବା ପୁରୁଷ ଟି-20 ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ପ୍ରଥମ ଥର ପାଇଁ ଇଟାଲୀ କ୍ରିକେଟ ଦଳ ବିଶ୍ୱକପ୍ ଅଂଶଗ୍ରହଣ କରିବ। ବିଜୁ ସେତୁ ଦବିବା ପରେ ଖଣି ବିଭାଗ ଚଢ଼ାଉ, 36 ଏକର ଜମିରେ ଗତିଲ ବାଲି ଜବତ। ହଁ ଦର୍ଶକ ବନ୍ଧୁ, ଯାଜପୁର ବ୍ଲକ ବେଲେଶ୍ୱର ଘାଟରେ ବିଜୁ ସେତୁ ଜଡ଼ିତ ପରେ ଆଜି ଆଲୁ ଖଜିଖୋଳୁ ମହାଦେବ ବିଚରଣ ଆଜି ଟେରା ହେଲା ଭଳି ବେଆଇନ ଦାଗଗିରି ଭାବେ କରିଛନ୍ତି। ପ୍ରାୟ 36 ଏକର ଜମିରେ 70ରୁ ଅଧିକ ଘନ ମିଟର ବାଲି ଚକିତ ରଖିବାକୁ ଏକ ସେଠାରେ ଅଧିକାରୀ ବେଆଇନ ବାଲି ଚାଳକ ଭାବେ ହେବା ସହ ଗିଲାଙ୍କୁ ଲଘୁ ଖଣିଜ ଲୁଟ୍ ଚିତ୍ର ସାମ୍ନାକୁ ଆସିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଟ୍ରକ୍ ଧକ୍କାରେ ଓଲଟି ପଡ଼ିଲା ବସ୍, 20ରୁ ଉର୍ଦ୍ଧ୍ୱ ଗୁରୁତର। ହଁ ଦର୍ଶକ ବନ୍ଧୁ, ଯାତ୍ରୀବାହୀ ବସ୍ ପଛପଟୁ ଧକ୍କା ଦେଲା ଟ୍ରକ୍। ଭାରସାମ୍ୟ ହରାଇ ଓଲଟି ପଡ଼ିଲା 40ରୁ ଉର୍ଦ୍ଧ୍ୱ ଲୋକ ଥିବା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 20ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଜଳେଶ୍ୱର ଟିକି ଜିକେ ଭଟ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜେଲରେ କଏଦୀଙ୍କ ପେଟରୁ ବାହାରିଲା 3 ଇଞ୍ଚ ଲମ୍ବାର ମୋବାଇଲ ଫୋନ୍। ହଁ ଦର୍ଶକ ବନ୍ଧୁ, ଅଜବ ଅଜବ ଘଟଣା। ଜେଲରେ ଜଣେ କଏଦୀଙ୍କ ସହ ଏପରି କିଛି ଘଟଣା ଘଟିଛି, ଯାହା ଜେଲ ପ୍ରଶାସନ ଡାକ୍ତରଙ୍କୁ ପୁରା ସ୍ତବ୍ଧ କରିଥିବା। ଜଣେ କଏଦୀଙ୍କ ପେଟରୁ ଧରି ଛଟପଟ ହେଉଥିଲେ ଆଉ ଡାକ୍ତରଙ୍କ ବିଲ୍ ବିଜେଳି କି କରୁଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ହାରମା ରଘୁନାଥପୁରରେ ସୁନା ଚେନ୍ ଲୁଟ୍, ଖଣ୍ଡା ଦେଖାଇ ଲୁଟି ନେଲା ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ଲଗାତାର ଚେନ୍ ଲୁଟ୍ ପରେ ପୁଣି ଅପରାଧ ଅନୁଷ୍ଠିତ ଘଟିଛି। ରାମଘାଟ ଅବଚାରରେ ଥିବା ମିଣକା ଅଞ୍ଚଳରେ ଜଣେ ମହିଳା ଏକ ଅଳଙ୍କାର ଦୋକାନରୁ ବାହାରିଥିବା କ୍ଷଣି ଜଣେ ଦୁର୍ବୃତ୍ତ ଏକ ଖଣ୍ଡା ଦେଖାଇ ମହିଳାଙ୍କୁ ବେକରେ ସୁନା ଚେନ୍ ଝାମ୍ପି ନେଇ ଚମ୍ପଟ ମାରିଦେଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସୋମବାର ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆଜି ପୋଲିସର କାରେଡ ହିନଫାଇଲ ଗଜିତ 50 ପ୍ଲାଟୁନ୍ ଫୋର୍ସ। ହଁ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଆଗମନ ଆଜି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ପୋଲିସ କମିଶନର ସୁରେଶ ଦେବବ୍ରତୀ ସିଂ, ଡିସିପି ଜଗମୋହନ ସୀମା ଏବଂ ଅତିରିକ୍ତ କମିଶନର ନରସିଂହ ଭକ ଏନ୍ସିରେ ସୁରକ୍ଷା ବ୍ୟବସ୍ଥା ଦଖଲ କରିଛନ୍ତି। ରାଷ୍ଟ୍ରପତି ଗସ୍ତ ପାଇଁ 50 ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱରରେ ନିୟମିତ ହେବ।
ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, କହିଲେ ଓଡ଼ିଶା ବିକାଶ ପାଇଁ। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଦିଲ୍ଲୀରେ ମହାମହିମ ରାଷ୍ଟ୍ରପତି ଶ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତାଙ୍କ ସୋସିଆଲ ମିଡିଆରେ ଆକାଉଣ୍ଟରେ ଏକ୍ସରେ ଏକ ସୂଚନା ଦେଉଛନ୍ତି। ଆଜି ରାଷ୍ଟ୍ରପତି ଭବନରେ ଆମ ଓଡ଼ିଶା ମାଟିର ଗୌରବ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ଆଲୋଚନା ଯୋଗାଇ ଦେଇଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବୁ, କୋଲକାତା ଦୁଷ୍କର୍ମ ଘଟଣାରେ ନୂଆ ଟ୍ୱିଟ୍। ପୀଡ଼ିତାଙ୍କ ବାପା କହିଲେ, ମୋ ଝିଅକୁ ରେପ୍ କରାଯାଇନି। ହଁ ଦର୍ଶକ ବନ୍ଧୁ, କୋଲକାତା ଦୁଷ୍କର୍ମ ଘଟଣାରେ ନୂଆ ମୋଡ଼। ପୀଡ଼ିତାଙ୍କ ବାପା ଆଣିଲେ ରେପ୍ ଘଟଣାରେ ନୂଆ ଟ୍ୱିଟ୍। କହିଲେ, ମୋ ଝିଅ ମୋତେ କହିଛି ତାଙ୍କୁ ରେପ୍ କରାଯାଇନି, ବରଂ ସେ ରାସ୍ତାରେ ଗଳି ପଡ଼ିଯାଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶେଷରେ ରୁଷ ସହ ବାଣିଜ୍ୟ ଚୁକ୍ତି କରିବାର ସଫଳ ହେଲା ପାକିସ୍ତାନ, ଜିଡିପିଙ୍କ ହେବ ରେକର୍ଡ ବୃଦ୍ଧି। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ସହ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଚୁକ୍ତି କଲା ରୁଷ। ହଁ ଦର୍ଶକ ବନ୍ଧୁ, ଏହାକୁ ନେଇ ଦୀର୍ଘ ମାସ ଧରି ଚର୍ଚ୍ଚା ହେଉଥିଲା। ଶୁକ୍ରବାର ପାକିସ୍ତାନ ଏବଂ ରୁଷ ମିଳିତ ଭାବରେ ଏହି ଚୁକ୍ତିକୁ ଘୋଷଣା କରିଛନ୍ତି, ଯାହା ଅନୁସାରେ ରାଚାଇଙ୍କ ଏକ ଅତ୍ୟାଧିକ ସୃଷ୍ଟି କ୍ରିଲ୍ ସୂଚନା କରାଯାଇଛି। ଏହି ପ୍ରୋଜେକ୍ଟ ଦୁଇ ଦେଶ ମଧ୍ୟରେ ଅର୍ଥକ